ସୁପ୍ରଭାତ ପିଲାମାନେ, ମୁଁ ସସ୍ମିତା ସିଂ, ଓଡ଼ିଶା ସରକାରଙ୍କର ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ତୁମକୁ ପୁଣି ଥରେ ସ୍ୱାଗତ। ପିଲାମାନେ, ଆମେ ପୂର୍ବ କାଳାଂଶରେ ସନ୍ଧି ବିଷୟରେ ଆଲୋଚନା କରିଥିଲେ। ସନ୍ଧି କାହାକୁ କୁହାଯାଏ, ସନ୍ଧି କେତେ ଭାଗରେ ବିଭକ୍ତ, କ'ଣ କ'ଣ, ଏବଂ ସ୍ୱର ସନ୍ଧି ମଧ୍ୟ କାହାକୁ କୁହାଯାଏ ଆଲୋଚନା କରିଥିଲେ। ପିଲେ, ସ୍ୱରବର୍ଣ୍ଣ ସହିତ ସ୍ୱରବର୍ଣ୍ଣର ମିଳନକୁ ସ୍ୱର ସନ୍ଧି କୁହାଯାଏ। ତ ସନ୍ଧିରେ ଦୁଇଟି ପଦ ରହିଲା, ପୂର୍ବପଦ, ପରପଦ। ପୂର୍ବପଦର ଶେଷ ସ୍ୱରବର୍ଣ୍ଣ ସହିତ ପରପଦର ଆରମ୍ଭ ସ୍ୱରବର୍ଣ୍ଣର ମିଳନକୁ ସ୍ୱରସନ୍ଧି କୁହାଯାଏ। ପିଲେ, ତାର ଆମେ ସୂତ୍ର ଗୁଡ଼ିକ ଆଲୋଚନା କରିଥିଲେ। ତ ଆଜି ଆମେ ଆଉ ଗୋଟିଏ ନୂଆ ସୂତ୍ର ଆଲୋଚନା କରିବା। ପିଲେ ଦେଖ, ଅ ବା ଆ ପରେ ହର୍ଷଇ ବା ଦୀର୍ଘଇ ଥିଲେ ଦୁହେଁ ମିଶି ଏ ହୁଅନ୍ତି। ଅ ବା ଆ ପରେ ହର୍ଷଇ ବା ଦୀର୍ଘଇ ଥିଲେ ଦୁହେଁ ମିଶି ଏ ହୁଅନ୍ତି ଏବଂ ଏଇ ଏ ଏ କାର ହୋଇ ପୂର୍ବ ବର୍ଣ୍ଣରେ ଯୁକ୍ତ ହେବ। ପିଲେ ଦେଖ, ଅ ଲେଖିଦେଉଛି ଆଉ ଥରେ ଦେଖ, ଅ ବା ଆ ପରେ, ଅ ବା ଆ ପରେ ହର୍ଷଇ ବା ଦୀର୍ଘଇ ଥିଲେ ଦୁହେଁ ମିଶି ଏ ହେବେ। ଅ ବା ଆ ପରେ ହର୍ଷଇ ବା ଦୀର୍ଘଇ ଥିଲେ ଦୁହେଁ ମିଶି ଏ ହେବେ। ଅ ସହିତ ହର୍ଷଇ ମିଶିଲେ ମଧ୍ୟ ଏ ହେବ ଏବଂ ଏ କାରଟା ପୂର୍ବ ବର୍ଣ୍ଣରେ ଯୁକ୍ତ ହେବ। ଆ ସହିତ ଦୀର୍ଘଇ ମିଶିଲେ ମଧ୍ୟ ଏ ହେବ, ଏଟା ପୂର୍ବ ବର୍ଣ୍ଣରେ ଯୁକ୍ତ ହେବ। ଅ ସହିତ ହର୍ଷଇ ଦୀର୍ଘଇ ମିଶିଲେ ମଧ୍ୟ ଏ ହେବ, ତାହା ମଧ୍ୟ ପୂର୍ବ ବର୍ଣ୍ଣରେ ଯୁକ୍ତ ହେବ। ଆ ସହିତ ହର୍ଷଇ ମିଶିଲେ ମଧ୍ୟ ଏ ହେବ। ହେଲେ ଏହାର ଉଦାହରଣ ଗୁଡ଼ିକ ଆଲୋଚନା କରିବା। ଦେଖ, ଶୁଭ ଯୁକ୍ତ ଇଚ୍ଛା, ଶୁଭ ଯୁକ୍ତ ଇଚ୍ଛା। ଏଠି ଶୁଭ ଶେଷ ବର୍ଣ୍ଣ ଅ ଆସିଲା, ପୂର୍ବ ପଦର ଶେଷ ବର୍ଣ୍ଣ ଅ ଆସିଲା ଏବଂ ପରପଦର ଆରମ୍ଭ ବର୍ଣ୍ଣ ଇ ଆସିଲା। ଏ ଦୁହେଁ ମିଶି ଏ ହେଇଯିବେ, ସେ ହବ ଶୁଭେଚ୍ଛା। ଶୁଭ ଯୁକ୍ତ ଇଚ୍ଛା, ଶୁଭେଚ୍ଛା। ଏଇଟା ଦେଖ ପିଲେ, ଆ ସହିତ ଦୀର୍ଘ ମିଶି କେମିତି ଏ ହେଇଛି? ମହା ଯୁକ୍ତ ଈଶ୍ୱର। ମହା, ଏଠି ଶେଷ ବର୍ଣ୍ଣ ଆ ରହିଲା, ଈଶ୍ୱରରେ ଆରମ୍ଭ ବର୍ଣ୍ଣ ଦୀର୍ଘ ଇ ରହିଲା, ଦୁହେଁ ମିଶି ହେଲେ ମହେଶ୍ୱର। ଆ ସହିତ ଦୀର୍ଘ ଇ ମିଶି ଏ ହୋଇଛି ମହେଶ୍ୱର। ପିଲେ ବୁଝିପାରିଲ? ତାପରେ ଦେଖ ପିଲେ, ଅ ସହିତ ଦୀର୍ଘ ଇ ମିଶି କେମିତି ଏ ହେଉଛି? ଦେଖ ପିଲେ, ଗଣ ଯୁକ୍ତ ଈଶ, ଗଣ ଯୁକ୍ତ ଈଶ। ଗଣ ଅ ଆସିଲା ଶେଷ ବର୍ଣ୍ଣ, ଈଶ ଦୀର୍ଘ ଇ ସ, ଗଣ ଯୁକ୍ତ ଈଶ ଗଣେଶ। ଗଣ ଯୁକ୍ତ ଈଶ ଗଣେଶ। ତାପରେ ପିଲେ, ଆ ସହିତ ହର୍ଷଇ ମିଶି କେମିତି ଏ ହେଲା? ଦେଖ, ମହା ଯୁକ୍ତ ଇନ୍ଦ୍ର ସମାନ ମହେନ୍ଦ୍ର। ତ ଏହିପରି ଭାବରେ ଅ ବା ଆ ପରେ ଯଦି ହର୍ଷଇ ବା ଦୀର୍ଘଇ ଥିବ, ଦୁହେଁ ମିଶି ଏ ହୋଇଯିବ ଏବଂ ଏଇ ଏଟା ଏକାର ହୋଇ ପୂର୍ବ ବର୍ଣ୍ଣରେ ଯୁକ୍ତ ହେବ। ଦେବ ଯୁକ୍ତ ଈଶ ଦେବେଶ, ସୁର ଯୁକ୍ତ ଇନ୍ଦ୍ର ସୁରେନ୍ଦ୍ର, ଯଥା ଯୁକ୍ତ ଇଚ୍ଛା ଯଥେଚ୍ଛା, ରମା ଯୁକ୍ତ ଈଶ ରମେଶ। ତ ଏଇଭଳି ଭାବରେ ମନେ ରଖିବ, ଅ ବା ଆ ପରେ ହର୍ଷଇ ବା ଦୀର୍ଘଇ ଥିଲେ ଦୁହେଁ ମିଶି ଏ ହୋଇଯିବେ ଏବଂ ଏ ଏଟା ଏକାର ହୋଇ ପୂର୍ବ ବର୍ଣ୍ଣରେ ଯୁକ୍ତ ହେବ। ଆଉ ଗୋଟିଏ ସୂତ୍ର ଏବେ ଆଲୋଚନା କରିବା। ଅ ବା ଆ ପରେ ଯଦି ହର୍ଷଉ ବା ଦୀର୍ଘଉ ଥିବ, ଦୁହେଁ ମିଶି ଓ ହେବେ। ଅ ବା ଆ ପରେ ମନେ ରଖ, ହର୍ଷଉ ବା ଦୀର୍ଘଉ ଥିଲେ ଦୁହେଁ ମିଶି ଓ ହେବ ଏବଂ ଏଇ ଓ ଧ୍ୱନିଟି ଓ କାର ହୋଇ ପୂର୍ବ ବର୍ଣ୍ଣରେ ଯୁକ୍ତ ହେବ। ପିଲେ ଦେଖ, ଅଯୁକ୍ତ ହର୍ଷଉ ସମାନ ଓ, ଅଯୁକ୍ତ ଦୀର୍ଘ ଉ ସମାନ ଓ ହବ, ଆ ଯୁକ୍ତ ହର୍ଷଉ ମଧ୍ୟ ଓ ହବ ଏବଂ ଆ ଯୁକ୍ତ ଦୀର୍ଘ ଉ ଓ ହବ। ପିଲେ, ଏ ଓ ଓକାର ହୋଇ ପୂର୍ବ ବର୍ଣ୍ଣରେ ଯୁକ୍ତ ହେବ। ପିଲେ ଦେଖ ଉଦାହରଣ, ଲମ୍ବ ଯୁକ୍ତ ଉଦର। ଲମ୍ବ ଏଠି ଓ ଆସିଲା ଲାଷ୍ଟ ଶେଷ ବର୍ଣ୍ଣ ଏବଂ ଉଦର ଉ ଆସିଲା, ଦୁହେଁ ମିଶି ହେବେ ଲମ୍ବୋଦର। ପିଲେ ଦେଖ, ଓକାର ପୂର୍ବ ବର୍ଣ୍ଣରେ ଯୁକ୍ତ ହୋଇଗଲା। ଲମ୍ବ ଯୁକ୍ତ ଉଦର ଲମ୍ବୋଦର। ଚଳ ଯୁକ୍ତ ଉର୍ମି, ଚଳ ଯୁକ୍ତ ଉର୍ମି, ଚଳ ଅ ଆସିଲା, ଉର୍ମି ଦୀର୍ଘ ଉ ଉର୍ମି ଆସିଲା, ତ ଏଇଟା ହବ ଚଳ ଉର୍ମି। ଚଳ ଯୁକ୍ତ ଉର୍ମି ଚଳ ଉର୍ମି। ମହାଯୁକ୍ତ ଉଦଧି, ମହାଯୁକ୍ତ ଉଦଧି। ମହା ଶେଷ ବର୍ଣ୍ଣ ଆସିଲା ଏବଂ ଦ୍ୱିତୀୟ ପଦର ବା ପରପଦର ଆରମ୍ଭ ବର୍ଣ୍ଣ ଉ ଆସିଲା, ଦୁହେଁ ମିଶି ହେଲେ ମହୋଦଧି। ଓକାର ହେଲା, ଓକାର ପୂର୍ବ ବର୍ଣ୍ଣରେ ଯୁକ୍ତ ହେଲା। ଶେଷଟା ଦେଖ, ମହାଯୁକ୍ତ ଉର୍ମି ମହୋର୍ମି। ତ ଏଥିରୁ ଆମେ ପିଲେ ଜାଣିଲେ ଅ ବା ଆ ପରେ ହର୍ଷଉ ବା ଦୀର୍ଘ ଥିଲେ ଦୁହେଁ ମିଶି ଓ ହେବ ଏବଂ ଏଇ ଓ ଓ କାର ହେଇ ପୂର୍ବ ବର୍ଣ୍ଣରେ ଯୁକ୍ତ ହେବ। ଯେମିତି ଲମ୍ବୋଦର, ଚଳୋର୍ମି, ମହୋଦଧି, ମହୋର୍ମି ଏଗୁଡ଼ିକର ପୂର୍ବ ବର୍ଣ୍ଣ ରହିଛି, ପୂର୍ବ ପଦର ଶେଷ ବର୍ଣ୍ଣ ରହିଲା ଅ ବା ଆ ଏବଂ ପରପଦର ଆରମ୍ଭ ବର୍ଣ୍ଣ ରହିଲା ହର୍ଷଉ କିମ୍ବା ଦୀର୍ଘ ଉ, ଦୁହେଁ ମିଶି ଓ ହେଲେ ଏବଂ ଓଟି ଓକାର ସହିତ ଯୁକ୍ତ ହେଲା। ପିଲାମାନେ, ଆମେ ଏଥିରୁ କିଛି ପ୍ରଶ୍ନ ତୁମ ପାଇଁ ପ୍ରସ୍ତୁତ କରିଛୁ, ତୁମେ ତାର ଉତ୍ତର କରିବାକୁ ଚେଷ୍ଟା କରିବ। ଯଦି ଆବଶ୍ୟକ ପଡ଼େ ଗୁରୁଜୀ ଗୁରୁମାଙ୍କ ପରାମର୍ଶ ନେବ। ଆଜିର ଶିକ୍ଷାଦାନ ଏଇଠି ସମାପ୍ତ ହେଲା। ଧନ୍ୟବାଦ।